ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ। ଭଦ୍ରାୟାः ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁନ୍ଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମୀଶଂ ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି।
ମାନନୀୟ ମୋର ବେଦବିତ ମଣ୍ଡଳୀ ଏବଂ ମୋର ଅନେକ ଅନେକ ବୟୋବୃଦ୍ଧ ଜ୍ଞାନବୃଦ୍ଧ ଯଶସ୍ୱୀ ମନୀଷୀଗଣ ତଥା ଏ ସଂସାର ରୂପକ ବଗିଚାରେ ପ୍ରସ୍ଫୁଟିତ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଭିମୁଖୀ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଶ୍ରଦ୍ଧା ଓ ପ୍ରଣାମ। ଆଜିର ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ମର୍ତ୍ତ୍ୟର ବୈକୁଣ୍ଠ ସେଇ ଜଗଦ୍ଧାମ ପୁରୀରେ ବିରାଜମାନ ସେହି ନୀଳାଦ୍ରି ବିହାରୀ କୋଟି ବ୍ରହ୍ମାଣ୍ଡକାରୀ ଜଗତର ନାଥ ବଡ଼ ଠାକୁର ଜଗମୋହନ ଶ୍ରୀ ଜଗନ୍ନାଥଙ୍କର ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛି ଆଜିର ବିଷୟବସ୍ତୁ। ଆଜିର ବିଷୟବସ୍ତୁର ନାମ ହେଉଛି ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ। ଆସନ୍ତୁ। ମହାଭାରତ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଯେତେବେଳେ କୌରବ ଏବଂ ପାଣ୍ଡବ ସେନାମାନେ ଯୁଦ୍ଧ ନିମିତ୍ତ ସଜ୍ଜ ଥିଲେ, ସେତେବେଳେ ଅର୍ଜୁନ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ତା ମନରେ ଆଶଙ୍କା ସୃଷ୍ଟି ହେଲା, ଯୁଦ୍ଧର ପରିଣାମ ହିଁ ବିନାଶ। ତେବେ ମୋର କୁଳ, ଧର୍ମ, ପିଣ୍ଡୋଦକ କ୍ରିୟା ଏବଂ ବର୍ଣ୍ଣଶଙ୍କରମାନଙ୍କର ଉତ୍ପତ୍ତି, ଏହି ସବୁ ମହାପାପର ଭାଗିଦାରୀ ହେବି ମୁଁ। ଏହି ପ୍ରକାର ମନ ଭିତରେ ସଂଶୟ ସୃଷ୍ଟି ହେବାରୁ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ତଳେ ପଡ଼ି କହିଲେ, ଶିଷ୍ୟସ୍ତେହಂ ସ୍ୱାଧିମାಂ ତ୍ୱାಂ ପ୍ରପନ୍ନମ୍। ଅର୍ଥାତ୍ ହେ ଭଗବାନ, ମୁଁ ଆପଣଙ୍କର ଶିଷ୍ୟ, ଆପଣଙ୍କ ଶରଣରେ ପଶୁଛି। ଆପଣ ମୋର ସମସ୍ତ ସଂଶୟ ଦୂର କରି ଏମିତି ମାର୍ଗ ଦେଖାନ୍ତୁ ଯାହାଦ୍ୱାରା ମୁଁ ପରମ ଶ୍ରେୟକୁ ପ୍ରାପ୍ତ ହେବି। ସେଇଠୁ ଆରମ୍ଭ ହେଲା ସମସ୍ତ ମାନବ ଜାତିର କଲ୍ୟାଣ ପାଇଁ 18 ଅଧ୍ୟାୟ ବିଶିଷ୍ଟ ପୂର୍ଣ୍ଣଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା, ଯାହା ଥିଲା ପରମାତ୍ମା ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ। ଯେଉଁ ମହାପୁରୁଷ ସମସ୍ତ ବେଦକୁ ସଂକଳନ କଲେ, ବେଦାନ୍ତ ଶାସ୍ତ୍ର ପ୍ରବର୍ତ୍ତନ କଲେ, ମହାଭାରତ ଏବଂ ଭାଗବତ ଯାହାର କୃତିତ୍ୱ, ସେଇ ମହର୍ଷି ବ୍ୟାସଦେବ ପୂର୍ଣ୍ଣଶାସ୍ତ୍ର ରୂପରେ ଯାହାକୁ ମାନ୍ୟତା ଦେଲେ, ସେ ହେଉଛି ଶ୍ରୀମଦ ଭଗବତ ଗୀତା। ଗୁରୁ ଓ ଶିଷ୍ୟଙ୍କ ସମ୍ବାଦ। ସେ ସ୍ପଷ୍ଟ କଲେ ଯେ ଗୀତାର ସବୁ ପାତ୍ର ହେଉଛି ଦେବତା ଏବଂ ଅସୁର। ପ୍ରତ୍ୟେକ ମନୁଷ୍ୟର ଅନ୍ତଃକରଣରେ ଦୈବୀ ଏବଂ ଆସୁରୀ ପ୍ରବୃତ୍ତି ଅନାଦି କାଳରୁ ରହିଆସୁଅଛି। ଦୈବୀ ଶକ୍ତିମାନଙ୍କ ସହଯୋଗରେ ମନୁଷ୍ୟ ଯେତେବେଳେ ଆତ୍ମସ୍ୱରୂପ ଆଡ଼କୁ ଅଗ୍ରସର ହୁଏ, ସେତେବେଳେ କାମ, କ୍ରୋଧ, ରାଗ, ଦ୍ୱେଷ ଇତ୍ୟାଦି ଆସୁରୀ ବୃତ୍ତିମାନେ ବାଧା ରୂପରେ ଆକ୍ରମଣ କରିଥାନ୍ତି। ସେମାନଙ୍କଠାରୁ ବିଜୟ ପାଇବା ହିଁ ବାସ୍ତବିକ ଯୁଦ୍ଧ। ଅର୍ଜୁନ ପରମଶ୍ରେୟ ପାଇଁ ଆଶାବାଦୀ ଥିଲା।
ତା ଦୃଷ୍ଟିରେ ଶ୍ରେୟର ଅର୍ଥ ହେଉଛି କୁଳଧର୍ମ, ପିଣ୍ଡୋଦକ କ୍ରିୟା, ବର୍ଣ୍ଣସଙ୍କର ସୃଷ୍ଟି ନ ହେବା, କୁଳକ୍ଷୟରୁ ବଞ୍ଚିବା ପାଇଁ ଯୁଦ୍ଧ ନ କରିବା ଇତ୍ୟାଦି ଇତ୍ୟାଦି। ମାତ୍ର ଏତିକି ଆଶଙ୍କା ସମାଧାନ ପାଇଁ ଭଗବାନ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କୁ 18 ଅଧ୍ୟାୟ ବିଶିଷ୍ଟ ଗୀତା ବୁଝେଇବାକୁ ପଡ଼ିଥିଲା। ଶେଷରେ ଭଗବାନ ପଚାରିଲେ, ହେ ଅର୍ଜୁନ, ଏବେ କ'ଣ ତୋର ମୋହ ନଷ୍ଟ ହେଲା? ଅର୍ଜୁନ ସ୍ୱୀକାର କଲେ, କହିଲେ, ହେ ଭଗବାନ, ମୋର ସବୁ ମୋହ ନଷ୍ଟ ହେଇଗଲା ଏବଂ ମୁଁ ସେଇ କାମ କରିବି ଯାହା ଆପଣ ମୋତେ ଉପଦେଶ ଦେଇଥିଲେ। ବାସ୍ତବରେ ଏ ଅର୍ଜୁନର ଆଶଙ୍କା ନଥିଲା, ବରଂ ମାନବ ଜାତିର ଆଶଙ୍କା ଅଟେ କି ଶ୍ରେୟ କ'ଣ ଅଟେ, ତାକୁ କେମିତି ପ୍ରାପ୍ତ କରିବା। ସେଇଥିପାଇଁ ସ୍ତ୍ରୀ ପୁରୁଷ ଆବାଳ ବୃଦ୍ଧ ମାନବ ଜାତି ପାଇଁ ଗୀତାର 18 ଅଧ୍ୟାୟର ବ୍ୟାଖ୍ୟା ଏବଂ ନିୟମିତ ପାଠ ନିତ୍ୟାନ୍ତ ଆବଶ୍ୟକ, ଯାହାଦ୍ୱାରା ବ୍ରହ୍ମବୁଦ୍ଧିର ଉତ୍ପତ୍ତି ହୁଏ ଏବଂ ଛୋଟ ପିଲାମାନେ ଶୁଣିବା ଦ୍ୱାରା କଲ୍ୟାଣକାରୀ ସଂସ୍କାର ସୃଜନ ହୋଇପାରିବେ। ଏଇ ଗୀତା ଜ୍ଞାନ ବିନା କୌଣସି ମନୁଷ୍ୟ ଈଶ୍ୱରଙ୍କ ରାସ୍ତାରେ ଚାଲିପାରିବ ନାହିଁ। ଅକ୍ଷୟ ସୁଖ, ଶାଶ୍ୱତ ଶାନ୍ତି, ଲୋକମାନଙ୍କ ଭିତରେ ସମୃଦ୍ଧି ଏବଂ ସମସ୍ତ ଆଶଙ୍କାର ସମାଧାନ ପାଇଁ ଶ୍ରୀମଦ ଭଗବତ ଗୀତା ନିତ୍ୟାନ୍ତ ଆବଶ୍ୟକ। ଏହାକୁ ନିୟମିତ ଶ୍ରବଣ ଏବଂ ପାଠ କରିବା ଦ୍ୱାରା ପୁରା ପରିବାରରେ ଶାନ୍ତି ଆଣିଥାଏ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ ଭଗବତ ଗୀତା ଅଥ ପ୍ରଥମ ଅଧ୍ୟାୟ। ଧୃତରାଷ୍ଟ୍ର ଉବାଚ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର ପଚାରିଲେ, ହେ ସଞ୍ଜୟ, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଏକତ୍ର ଯୁଦ୍ଧ କରିବା ଇଚ୍ଛା ନାଇ ଉପସ୍ଥିତ ଥିବା ମୋର ଏବଂ ପାଣ୍ଡୁପୁତ୍ରମାନେ କ'ଣ କଲେ? ଅଜ୍ଞାନ ରୂପୀ ଧୃତରାଷ୍ଟ୍ର ଏବଂ ସଂଯମ ରୂପୀ ସଞ୍ଜୟ। ଅଜ୍ଞାନ ମନର ଅନ୍ତରାଳରେ ରହିଥାଏ। ଅଜ୍ଞାନ ଦ୍ୱାରା ଆବୃତ ମନ ଧୃତରାଷ୍ଟ୍ରର ଜନ୍ମ, କିନ୍ତୁ ସଂଯମ ରୂପୀ ସଞ୍ଜୟଙ୍କ ମାଧ୍ୟମରେ ସେ ଦେଖୁଥାଏ ଏବଂ ଶୁଣୁଥାଏ। ସେ ଜାଣିଥାଏ ଯେ ପରମାତ୍ମା ହିଁ ସତ୍ୟ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଏହାଠାରୁ ଉତ୍ପନ୍ନ ମୋହରୂପୀ ଦୁର୍ଯ୍ୟୋଧନ ଜୀବିତ ଅଛି, ଏହାଙ୍କ ଦୃଷ୍ଟି ସଦୈବ କୌରବମାନଙ୍କ ଉପରେ ହିଁ ରହିଥାଏ, ଅର୍ଥାତ୍ ବିକାରମାନଙ୍କ ଉପରେ ହିଁ ରହିଥାଏ। ଶରୀର ଏକ କ୍ଷେତ୍ର ଅଟେ। ଯେତେବେଳେ ହୃଦୟ ଦେଶରେ ଦୈବୀ ସମ୍ପଦର ବୃଦ୍ଧି ଘଟେ, ସେତେବେଳେ ଏହି ଶରୀର ଧର୍ମକ୍ଷେତ୍ର ପାଲଟିଯାଏ। ଯଦି ଏହି ଶରୀର ମଧ୍ୟରେ ଆସୁରୀ ସମ୍ପତ୍ତି ବଢ଼ିଯାଏ, ତେବେ ଏହା କୁରୁକ୍ଷେତ୍ର ପାଲଟିଯାଏ। କୁରୁ ଶବ୍ଦର ଅର୍ଥ ହେଉଛି କର। ଏହି ଶବ୍ଦ ଆଦେଶାତ୍ମକ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ପ୍ରକୃତିରୁ ଉତ୍ପନ୍ନ ତିନି ଗୁଣ ଦ୍ୱାରା ପରବଶ ହୋଇ ମନୁଷ୍ୟ କର୍ମ କରିଥାଏ। ସେ କ୍ଷଣ ମାତ୍ର କର୍ମ ନ କରି ରହିପାରିବ ନାହିଁ। ଗୁଣ ତାହା ଦ୍ୱାରା ଅବଶ୍ୟ କର୍ମମାନ କରାଇ ନିଏ। ଶୋଇଗଲେ ମଧ୍ୟ କର୍ମ ବନ୍ଦ ହୁଏ ନାହିଁ, କାହିଁକି ନା ନିଦ୍ରା ମଧ୍ୟ ସୁସ୍ଥ ଶରୀର ପାଇଁ ଆବଶ୍ୟକ ଭୋଜନ ହୋଇଥାଏ। ତିନି ଗୁଣ ମନୁଷ୍ୟକୁ ଦେବତା ଠାରୁ କୀଟ ପତଙ୍ଗ ପର୍ଯ୍ୟନ୍ତ ବିଭିନ୍ନ ଯୋନିରେ ଭ୍ରମଣ କରାଏ। ଯେତେବେଳେ ଯାଏ ପ୍ରକୃତି ଏବଂ ପ୍ରକୃତିରୁ ଉର୍ଦ୍ଧ୍ୱ ଉତ୍ପନ୍ନ ଗୁଣ ସମୂହ ଜୀବିତ ଅଛି, ସେତେବେଳେ ଯାଏ କୁରୁ ଲାଗି ରହିଥିବ। ଅତଏବ ଜନ୍ମ ମୃତ୍ୟୁ ରୂପୀ କ୍ଷେତ୍ର, ବିକାର ସମୂହ କ୍ଷେତ୍ର ହିଁ କୁରୁକ୍ଷେତ୍ର ଏବଂ ପରମ ଧର୍ମ ପରମାତ୍ମାରେ ପ୍ରବେଶ କରାଉଥିବା ପୁଣ୍ୟମୟୀ ପ୍ରବୃତ୍ତି ଅର୍ଥାତ୍ ପାଣ୍ଡବମାନଙ୍କର କ୍ଷେତ୍ର ହିଁ ଧର୍ମକ୍ଷେତ୍ର। ପୁରାତତ୍ତ୍ୱବିତ୍ ମାନେ ପଞ୍ଜାବରେ, କାଶୀ ପ୍ରୟାଗ ମଧ୍ୟରେ ତଥା ଅନେକାନେକ ସ୍ଥଳରେ କୁରୁକ୍ଷେତ୍ରର ଅନୁସନ୍ଧାନ କରିବାର ପ୍ରୟାସ ଚଲାଇଛନ୍ତି। କିନ୍ତୁ ଗୀତାକାର ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି ଯେ ଯେଉଁ କ୍ଷେତ୍ରରେ ଏହି ଯୁଦ୍ଧ ହୋଇଥିଲା ତାହା କେଉଁଠି? ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ। ଅର୍ଥାତ୍ ହେ ଅର୍ଜୁନ, ଏହି ଶରୀର ହିଁ କ୍ଷେତ୍ର ଅଟେ ଏବଂ ଯେଉଁ ବ୍ୟକ୍ତି ଏହାକୁ ଜାଣିଯାଏ, ଏହାର ପାର ହୋଇଯାଏ, ସେ ହିଁ କ୍ଷେତ୍ରଜ୍ଞ।
ଆଗକୁ ସେ କ୍ଷେତ୍ରର ବିସ୍ତାର ପୂର୍ବକ ବର୍ଣ୍ଣନା କରି କହିଛନ୍ତି, ଯେଉଁଥିରେ 10 ଇନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର, 5 ବିକାର ଏବଂ 3 ଗୁଣର ବର୍ଣ୍ଣନ ରହିଛି। ଶରୀର ହିଁ କ୍ଷେତ୍ର ଅଟେ। ଏହା ଏକ ଆଖଡ଼ା। ଏଥିରେ ଲଢ଼ୁଥିବା ଦୁଇଟି ପ୍ରବୃତ୍ତି, ଗୋଟିଏ ହେଲା ଦୈବୀ ସମ୍ପଦ ଆଉ ଅନ୍ୟଟି ହେଲା ଆସୁରୀ ସମ୍ପଦ। ପାଣ୍ଡୁଙ୍କ ସନ୍ତାନ ଏବଂ ଧୃତରାଷ୍ଟ୍ରଙ୍କ ସନ୍ତାନ, ସଜାତୀୟ ଓ ବିଜାତୀୟ ପ୍ରବୃତ୍ତି। ଅନୁଭବୀ ମହାପୁରୁଷଙ୍କର ଶରଣରେ ଯିବା ଦ୍ୱାରା ଏହି ଦୁଇ ପ୍ରବୃତ୍ତି ମଧ୍ୟରେ ସଂଘର୍ଷର ସୂତ୍ରପାତ ହୋଇଥାଏ। ଏହା କ୍ଷେତ୍ର ଓ କ୍ଷେତ୍ରଜ୍ଞର ସଂଘର୍ଷ ଏବଂ ଏହା ହିଁ ବାସ୍ତବିକ ଯୁଦ୍ଧ। ବିଶ୍ୱଯୁଦ୍ଧମାନଙ୍କରେ ଇତିହାସ ଭରି ରହିଛି, କିନ୍ତୁ ସେଥିରେ ବିଜୟ ଲାଭ କରିଥିବା ବ୍ୟକ୍ତିକୁ ମଧ୍ୟ ଶାଶ୍ୱତ ବିଜୟ ମିଳିନଥାଏ। ଏହା ତ ପରସ୍ପର ମଧ୍ୟରେ ପ୍ରତିଶୋଧ ମାତ୍ର। ପ୍ରକୃତିକୁ ସର୍ବଦା ଶମନ କରି ପ୍ରକୃତିର ଉର୍ଦ୍ଧ୍ୱରେ ଯେଉଁ ସତ୍ତାଙ୍କ ଦିଗ୍ଦର୍ଶନ କରିବା ଏବଂ ସେଥିରେ ପ୍ରବେଶ ପାଇବା ହିଁ ବାସ୍ତବିକ ବିଜୟ। ଏହା ଏପରି ଏକ ବିଜୟ ଯାହାର ପଶ୍ଚାତରେ ପରାଜୟ ନଥାଏ। ଏହା ହିଁ ମୁକ୍ତି, ଯାହା ପଛରେ ଜନ୍ମ ମୃତ୍ୟୁର ବନ୍ଧନ ମଧ୍ୟ ନଥାଏ। ଏହିପରି ଅଜ୍ଞାନ ଦ୍ୱାରା ଆଚ୍ଛାଦିତ ପ୍ରତ୍ୟେକ ମନ ସଂଯମ ଦ୍ୱାରା ଜାଣିପାରିଥାଏ ଯେ କ୍ଷେତ୍ର କ୍ଷେତ୍ରଜ୍ଞ ଯୁଦ୍ଧରେ କ'ଣ ହେଲା। ବର୍ତ୍ତମାନ ସଂଯମରେ ଯାହାର ଯେତିକି ଉତ୍ଥାନ ହୁଏ, ତାହାର ସେତିକି ଦୃଷ୍ଟିଗୋଚର ହୋଇଥାଏ। ସଞ୍ଜୟ ଉବାଚ ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୂଢ଼ଂ ଦୁର୍ଯ୍ୟୋଧନଂସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍।
ଅର୍ଥାତ୍ ସେହି ସମୟରେ ରାଜା ଦୁର୍ଯ୍ୟୋଧନ ବ୍ୟୂହ ରଚନା ଯୁକ୍ତ ପାଣ୍ଡବମାନଙ୍କ ସୈନ୍ୟବାହିନୀକୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ଏହି ବଚନ କହିଲେ। ଦୈତ୍ୟ ଆଚରଣ ହିଁ ଦ୍ରୋଣାଚାର୍ଯ୍ୟ। ଯେତେବେଳେ ବୋଧ ଆସିଯାଏ ଯେ ଆମେ ପରମାତ୍ମାଙ୍କ ଠାରୁ ଅଲଗା ହୋଇଗଲେ, ଏହାପରେ ପରମାତ୍ମାଙ୍କ ପ୍ରାପ୍ତି ନିମନ୍ତେ ମନ ମଧ୍ୟରେ ବ୍ୟାକୁଳତା ଉତ୍ପନ୍ନ ହୋଇଯାଏ, ତାପରେ ଆମେ ଗୁରୁଙ୍କ ଅନ୍ୱେଷଣରେ ବାହାରିଥାଉ। ଦୈବୀ ସମ୍ପଦ ଓ ଆସୁରୀ ସମ୍ପଦ ମଧ୍ୟରେ ଦୈତ୍ୟ ଆଚରଣ ରୂପୀ ଦ୍ରୋଣାଚାର୍ଯ୍ୟ ହିଁ ପ୍ରାଥମିକ ଗୁରୁ ଅଟନ୍ତି। ଯଦ୍ୟପି ପରବର୍ତ୍ତୀ ସମୟରେ ଯୋଗେଶ୍ୱର ଶ୍ରୀକୃଷ୍ଣ ସଦ୍ଗୁରୁ ହେବେ, ଯିଏକି ଯୋଗର ସ୍ଥିତି ସ୍ୱରୂପ ଅଟନ୍ତି। ରାଜା ଦୁର୍ଯ୍ୟୋଧନ ଆଚାର୍ଯ୍ୟଙ୍କ ସମୀପକୁ ଯାଉଛନ୍ତି। ମୋହରୂପୀ ଦୁର୍ଯ୍ୟୋଧନ। ମୋହ ହେଉଛି ସମ୍ପୂର୍ଣ୍ଣ ବ୍ୟାଧିମାନଙ୍କର ମୂଳ ତଥା ରାଜା ମଧ୍ୟ। ଦୁର୍ଯ୍ୟୋଧନ, ଦୂର ଅର୍ଥାତ୍ ଦୂଷିତ, ୟୋଧନ ଅର୍ଥାତ୍ ଯେଉଁ ଧନ। ଆତ୍ମିକ ସମ୍ପତ୍ତି ହିଁ ସ୍ଥିର ସମ୍ପତ୍ତି ଅଟେ। ସେଥିରେ ଯେଉଁ ଦୋଷ ଉତ୍ପନ୍ନ ହୁଏ ତାହା ହେଉଛି ମୋହ। ଏହା ହିଁ ପ୍ରକୃତି ଆଡ଼କୁ ଆକର୍ଷିତ କରେ ଏବଂ ବାସ୍ତବିକ ଜାନକାରୀ ଜ୍ଞାନ ପ୍ରାପ୍ତି ନିମନ୍ତେ ପ୍ରେରଣା ଯୋଗାଏ। ଯେତେବେଳ ଯାଏ ମୋହ ରହିଛି, ସେତେବେଳ ଯାଏ ପ୍ରଶ୍ନ କରିବା ସ୍ୱାଭାବିକ ମଧ୍ୟ ସ୍ୱାଭାବିକ, ଅନ୍ୟଥା ସମସ୍ତ ପୂର୍ଣ୍ଣ ହିଁ ଅଟନ୍ତି। ଅତଃ ବ୍ୟୂହ ରଚନାଯୁକ୍ତ ପାଣ୍ଡବମାନଙ୍କର ସେନାକୁ ଦେଖି, ଅର୍ଥାତ ପୁଣ୍ୟରୁ ପ୍ରବାହିତ ସଜାତୀୟ ବିଭୂତିମାନଙ୍କ ସଂଗଠିତ ହୋଇଥିବା ଦେଖି ମୋହରୂପୀ ଦୁର୍ଯ୍ୟୋଧନ ପ୍ରଥମ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସମୀପକୁ ଯାଇ ଏହିପରି କହିଲେ।
ପଶ୍ୟୈତା ପାଣ୍ଡୁପୁତ୍ରାଣାମାଚାର୍ଯ୍ୟ ମହତୀଂ ଚୃମୁಂ ବ୍ୟୂଢ଼ଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା।
ହେ ଆଚାର୍ଯ୍ୟ, ନିଜର ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ବୃହକାର ରଚନା କରିଥିବା ପାଣ୍ଡୁପୁତ୍ରମାନଙ୍କର ଏହି ବିରାଟ ସୈନ୍ୟବାହିନୀକୁ ଦେଖ। ଶାଶ୍ୱତ ଅଚଳ ପଦରେ ଆସ୍ଥା ରଖିଥିବା ଦୃଢ଼ ମନ ହିଁ ଧୃଷ୍ଟଦ୍ୟୁମ୍ନ। ଏହା ହିଁ ପୁଣ୍ୟମୟୀ ପ୍ରବୃତ୍ତିମାନଙ୍କର ଅଧିନାୟକ ଅଟେ। ଅର୍ଥାତ୍ ସାଧନ କଠିନ ନୁହେଁ, କିନ୍ତୁ ମନର ଦୃଢ଼ତା ହିଁ କଠିନ ହେବା ଆବଶ୍ୟକ। ବର୍ତ୍ତମାନ ସୈନ୍ୟବାହିନୀକୁ ବିସ୍ତାରରେ ଦେଖନ୍ତୁ।
ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାୟୁଧି ୟୁୟୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ।
ଏହି ସୈନ୍ୟବାହିନୀରେ ମହେଶ୍ୱାସା, ମହାନ ଈଶ୍ୱରେ ପ୍ରତିଷ୍ଠିତ କରାଇବା ହିଁ ମହେଶ୍ୱାସା।
ଭାବରୂପୀ ଭୀମ, ଅନୁରାଗ ରୂପୀ ଅର୍ଜୁନଙ୍କ ତୁଳନାରେ ବହୁ ସୁର ବୀର ଯେପରି ସାତ୍ୟକିତା ରୂପୀ ସାତ୍ୟକୀ ବିରାଟ ସର୍ବତ ଈଶ୍ୱରୀୟ ପ୍ରବାହର ଧାରଣା ହିଁ ବିରାଟ ରାଜା, ମହାରଥୀ ରାଜା ଦ୍ରୁପଦ ହିଁ ଅଚଳ ସ୍ଥିତି। ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ। ଧୃଷ୍ଟକେତୁ ଦୃଢ଼ କର୍ତ୍ତବ୍ୟ ବିଶିଷ୍ଟ, ଚେକିତାନଃ ବିକ୍ଷିପ୍ତ ଚିତ୍ତ ଯେଉଁ ଆଡ଼କୁ ଯାଏ ସେଠାରୁ ଚିତ୍ତକୁ ଟାଣି ଆଣି ଇଷ୍ଟଙ୍କ ଉପରେ ସ୍ଥିର କରିବା, କାଶୀରାଜ କାୟା ରୂପୀ କାଶୀର ଯେଉଁ ସାମ୍ରାଜ୍ୟ ଅବସ୍ଥିତ, ପୁରୁଜିତ ସ୍ଥୂଳ ସୂକ୍ଷ୍ମ କାରଣ ଶରୀର ଉପରେ ବିଜୟ କରାଉଥିବା, କୁନ୍ତିଭୋଜ କର୍ତ୍ତବ୍ୟ ପଥରେ ଭବ ଉପରେ ବିଜୟ, ନରମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶୈବ୍ୟ ଅର୍ଥାତ୍ ସତ୍ୟ ବ୍ୟବହାର। ଆଗାମୀ ପର୍ଯ୍ୟାୟରେ ଆରମ୍ଭ କରିବା ଶ୍ଲୋକ ନମ୍ବର 6, ପ୍ରଥମ ଅଧ୍ୟାୟ। ଆଜିର ବିଷୟବସ୍ତୁକୁ ମୁଁ ଏଇଠି ବିରାମ କରୁଛି। ସମସ୍ତଙ୍କୁ ମୋର ପ୍ରଣାମ। ଜୟ ଜଗନ୍ନାଥ।